Golden fish, golden fish.
ପୁଅ ନାଇଁ ଗୋଟା ନେଇକି ମୁଁ ଦେଇ ଆସିବି ଯେତିକି ବାହାରେ। ମୁଁ କହୁଛି, ମୁଁ ତା ପୁଅ ନାଗି ବଟା ନେଇକି ଦେଇ ଆସିବି।
ବଟା ବାହାନେ ମୁଁ କଲ୍ କରିଦେମି ତମେ ଯଦି।
ବାସ୍, ବଟା ବାହାରେ ମୁଁ ତୋତେ ନେଇକି ଦେଇ।
ହଁ
ଏଇ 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 ଏଇ, ଶୁକୁଟା ଶୁକୁଟା, ସେଇ ସେଇ। ହଁ, ପଳେଇଲା ବୋଧେ। ଧରଛ ନା? ଏଇ ଭିତରେ ଭିତରେ ର ର ର, ଏଇ ଏଇ, ହଁ, ସେଇଠି ସେଇଠି ସେଇଠୁ ଧରୁଛ ନା? ଏଇ ଏଇ ଏଇ, ଆଚ୍ଛା, ଏଇ ରୁହ ରୁହ।
ଏଠି ଧରା ଦଉନି।
ଦେଖିପାରୁଥିବେ କେତେ ଏନ୍ଜୟ ହେଉଛି ମାଛ ଧରାର। ତ ଆପଣମାନେ ଯଦି ଧରିଥିବେ ତ ଏନ୍ଜୟ ଏଇଭଳିଆ କରିଥିବେ।
ତମ ହାତକୁ ବଢେଇ ଦେନି ଧର।
ନା ନା, ବାସ୍। ଦେଖ, ଇଏ ହେଉଛି ରୋହି, ଇଏ ରୋହି, ଇଏ ରୋହି ମାଛ। ତ ଦେଖିପାରୁଥିବେ ମାଛ ଧରାର କୋଉ ଭଳିଆ ଏନ୍ଜୟ କରୁଛନ୍ତି। ଯେତିକି ମାଛ ନ ଧରୁଛନ୍ତି ତାଠାରୁ ଅଧିକ ଏନ୍ଜୟ କରୁଛନ୍ତି। କୋଉଠି ଗଲା ମାଛ? କୁଆଡ଼େ ଗଲା? ହଁ, ତୁ କହ, କ'ଣ କହୁଛୁ କହ।
ଏଇ ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି।
ଏଇ ଏଇ ହେଇଗଲା। ହେଇ। ହ୍ୟାଲୋ ଗାଇସ୍, ଦେଖ।
ଏତେ ଦିନ ପରେ ଧରିଛି।
ଫାଇନାଲି ଧନେଲା ବାସ୍।
ସେ ମାରିଦେଇ ପଳେଇବ।
ଆଜ ଗୁଡ୍ ମର୍ଣ୍ଣିଂ। ସକାଳ ସକାଳ ହେଇଗଲାଣି। ରାତି ସାରା ପମ୍ପ ଚାଲିଛି ଆମର, ଏପର୍ଯ୍ୟନ୍ତ ଏ ପୋଖରୀ ଶୁଖିଲାନି। ରାତି ସାରା ସମସ୍ତେ ଅନିଦ୍ରା ଆସୁ। ଆଉ ଇଏ ହେଉଛନ୍ତି ଆମର ଟିମ୍, ପୁରା ରାତି ସାରା ଅନିଦ୍ରା ହେଇକି ଥକି ଯାଇଛନ୍ତି, ଆଉ ୟାଙ୍କ ମାଛ ଧରିପାରିବେନି। ତ ପୋଖରୀ ବି ଏପର୍ଯ୍ୟନ୍ତ ଶୁଖିଲାନି। ବହୁତ ପରିଶ୍ରମରେ ଆହୁରି ଆଗକୁ, କାହିଁକିନା ବହୁତ ଗୁଡ଼ାଏ ମାନେ ବଣ ଜଙ୍ଗଲ ଭଳିଆ ପୋଖରୀ ଭିତରେ ହେଇଯାଇଛି। ତ ତାକୁ ସବୁ କାଟିକି ମାଛ ଧରିଲା ବେଳକୁ ବହୁତ ଟାଇମ୍ ଲାଗିଯିବ। ତ ମାଛ ଧରିଲା ବେଳେ ଆପଣମାନଙ୍କୁ ଦେଖେଇବୁ କ'ଣ ହେବ କ'ଣ ନାହିଁ। ଚାଲନ୍ତୁ, ଚାଲିଲୁ ଫାଇନାଲ ମାଛ ଧର।
ମାଛ ଧରତେ ଆପଣ ମାଛ ନେବେ? ବେକଡ଼ି, ବାଳିଆ, ଶେଉଳ ନା ଶେଉଳ ପାଇବ ଆପଣ? ମାଗୁର ନା ମାଗୁର ବି ହବନି, ପଣା, ରୋଇ, ଭାକୁଡ଼,
ତାଲାପିଆ।
ଏ ମାଛ ନବ ମାଛ, ଏ ମାଛ ନବ। ଲାଗିଲା ଲାଗିଲା ଲାଗିଲା, ବେକଡ଼ି, ବାଳିଆ ମାଛ।
ପୁରା ମାଛ ହେଲା।
ସେଇଠି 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 ହେଇ ହେଇ ହେଇବେ।
ଗଲା ଗଲା, ତ ମାଡ଼ି ଯାଇଛି। ଧଇଲା ଧଇଲା। ଭିଡ଼ିଓ ବନା ଲେଖୁ। ଉପର ଉପର ଉପର। ଭାଇ ଭାଇ, ଏଇଠି ଏଇଠି ଏଇ ସାଇଡ ସାଇଡ ଭିଡ଼ିଓ ନା।
ଏଇଠି ଡେଇଁ ପଡେ। ଏଟା ନେଇକି ଏ ଗାଇସ୍, ହ୍ୟାଲୋ, ନେଇ ଯା, ନେଇ ଯା, ନେଇ ଯା। ଏଇ ନୁନା, ଏଇ।
ଗାଇସ୍, ଦେଖିପାରୁଥିବେ।
ଗାଇସ୍, ଦେଖନ୍ତୁ।
ଆସିଗଲା।
ହାଣ୍ଡି ଆସିଲା ଗାଇସ୍।
ଇଏ ବି ମୋ ସାଥ ଦେବା ପାଇଁ ଆସିଛି।
ନାଇଁ ନାଇଁ ନାଇଁ, ଭାଲୁ କାଦେ ବାଟେ ଦଉ। ଭାଲୁ ଭାଲୁ ନେଇକି ଯା, ନେଇକି ଯା, ଦେଖି ନେଇକି ଯିବୁ।
ଭାଇ ଭାଇ, ସେଇପଟେ।
ଠିକ ନାଇଁ, ଭିଡ଼ିଓ କରୁଛୁ ନା?
ମୁଁ କଣ କରିବି ବେ?
ଗାଇସ୍, ଦେଖିପାରୁଥିବ ମୁଁ କେତେ ବଡ଼। ଦେଖା ଦେଖା।
ଗାଇସ୍, ଖସା ଦେଲେ ମାଛ।
हाय गाइस, एक टू एक मछली पकड़ लिया मैंने।
ଏ ହେ, କେତେ।
ବଡ଼ କି ମାଛ ଏଇଟା?
ଏଇଟା ହଉଛି
ଓ,
ସିଲଭର କାପ।
ସିଲଭର କାପ। ଦେଖିଲେ, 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 ଦେଖିଲେ।
ଏଟା ବାଲ।
ଭଲସେ ପୁରା କ୍ୟାମେରା ସଫା କରିକି ହେଲା।
ଏ ହେ, ବଣ ଭିତରେ ଦେଖା, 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 କେତେ ବଡ଼ ମାଛ ଧରୁଛୁ। ଏ ହେ।
ଏଇଟା ନିଅ, ନିଅ, ନିଅ। ଏଇ ନାଇଁ ନା।
ଏଇଟା ନା, ଏଇଟା ନା, ଏଇଟା ନା।
ଏଇଟା ନେ।
ଏଇଠି ଦେ, ୟା
ଟ୍ରେ ଦେଖା, ଟ୍ରେ ମାଛ ଦେଖୁନୁ, ଟ୍ରେ ଦେଖୁନୁ।
ୟା ଯୋଉ ସବୁ ବୁଟା କର୍ମ ନେଇକି ଯା।
ଦେଖ କେତେ ମାଛ ହେଲାଣି।
ଏକୁନିଆ ଛାଡ଼ିଦେ, ସେ ବଞ୍ଚିଛି ମାଲୋ, ବେକିଡ଼ି ମାରିଦେ ଫଟୋ। ଏଇ ସାଗର, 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 ଦେ ଦେ ଦେ। ଏଇ କୁନାର, କୁନାର, ସେଇ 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 ସେଇ।
ଧରୁଛୁ? ଏ ହେ, ମାରିଦେଲା।
ଗାଇସ୍, ଦେଖିପାରୁଥିବେ ଜଙ୍ଗଲ ଭିତରେ କି ମାଛ। ଏଇ ସେଇ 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 ସେଇ। ଗାଇସ୍, ଦେଖିପାରୁଥିବେ କେତେ ବଣ ଭଳିଆ ହେଇଛି, ମାନେ ଭୟ ବି ଲାଗୁଛି ଭିତରକୁ ବସିବା ପାଇଁ। ଏଇଠି ଧନ ଅଛନ୍ତି, ଧନ, ଏ ଧନ,
ହୁଁ।
କିନ୍ତୁ କୋଉଠି ଗଲେ କି ଜାଣିବା ନାହିଁ।
ସେ ଆଗକୁ ଆଗକୁ ହେଇଛନ୍ତି।
ଧନ କୋଉଠି? କି ମାଛ ବି?
ଏଇଠି ମଝି ଅଛି, ସେଇଠି ସବୁ ଅଛନ୍ତି।
ଧର ଧର, ଭିଡ଼ିଓଟା ଚଲା, ଭିଡ଼ିଓଟା ଭିଡ଼ିଓ ଚଲା।
ଫାଙ୍କା ହେଲା ଫୁ ମାରିଲା ଭଳିଆ ପଳଉଛି।
ଏଇଠି ସବୁ ବେକିଡ଼ି ରହିକି ପଡୁଛି ନା, ଏଇଠି ସବୁ ରହି ପଡୁଛି। ପ୍ରବଳ ମାଛ,
ଫାଙ୍କା ପାଇଲା ବେଳକୁ ପୁରା ସୁ କିନା ପଳଉଛନ୍ତି।
ପ୍ରବଳ ମାଛ ଅଛନ୍ତି। ବଡ଼ ଦେଖାଉଛି।
ହ୍ୟାଲୋ ଭାଇ, हम ପକଡ଼େंगे।
ଧନ ଦେଖା,
ସେ ପଳେଇଲା ବା।
ଏସବୁ ଭିତରେ ଆହୁରି ବଡ଼ ବଡ଼। ଚାରିଆଡ଼େ ପାଣି ଅଛି ତ ପଳଉଛନ୍ତି।
ଏଇଠି ଅଛି।
ହୁଁ, ଭାଇ ବଡ଼ ବଡ଼ ଅଛନ୍ତି ବେ।
ପାଣି ଅଛି ପଳଉଛି।
ଏ ସବୁଆଡ଼େ ପାଣି ଅଛି ନା, ସେ ଧରା ପଡୁନାହାନ୍ତି।
ବେ ପାଣି ଗଡ଼ିଯିବ ବେ। ଆମେ ସଫା କରିଦେଇଛୁ ବେ, ମୂଳରୁ ସଫା କରିଦେଇଛୁ ଆମେ।
ବେ ଧନ ଲେଖୁନୁ, ବେପାରୀ ନହେଲେ ୟାକୁ ଦେଇ ହବନି।
ଦେଖାଉନାହାନ୍ତି।
କାଳିଆ, ମୁଁ କହିଥିଲି ବ୍ୟାକେଟ ଫ୍ୟାକେଟ ବାହାରିବା କଥା କହିଥିଲି ତାକୁ। ଗାଇସ୍, ମାଛ ବହୁତ ଅଛନ୍ତି, ବହୁତ ମାନେ ବହୁତ, କାହିଁକିନା ଇଏ ଯୋଉ ଜଙ୍ଗଲ ଭଳିଆ ହେଇଛି, ୟା ଭିତରେ ଆସି ସବୁ ମାଛ ରହିଛନ୍ତି। ୟାକୁ ସବୁ ପାଣି ଶୁଖିଲା ପରେ ଯାଇ ଧରିହବ, କାହିଁକିନା ଏখাନେ ପାଣି ଅଛି ବୋଲି ବହୁତ ସ୍ପିଡରେ ସେମାନେ ଯାଉଛନ୍ତି, କାହିଁକିନା ଚାରିଆଡ଼େ ପାଣି ଅଛି ବୋଲି ଯାଉଛନ୍ତି। ତ ୟାକୁ ସବୁ ଧରିବୁ, ଆପଣମାନେ ଦେଖନ୍ତୁ।
ହ୍ୟାଲୋ।
ହେଲା।
ସେପଟୁ ଧର।
ଭାଇ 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 ଭାଇ,
ଧରଲୁ।
ହେଲା।
ହାତରେ ସିନା ପାଇନି।
ସେପଟୁ ଧରନ, ସେପଟୁ। ଏ ଉପରେ, ଉପରେ, ଏ ଉପରେ।
ଏ ହାତ ଫଟା ଦବ।
ଦେଖିକି ପୁରା ହାତ ଫଟା ଦେଲା ଭାଇ।
ବଡ଼ ମାରି ଦେଇଛି, ଉପରକୁ ମାରିଲା ପୁରା।
ଉପରେ।
ମୁଁ କହୁଛି ସେଇପଟର ହେଲା।
ଏ ଉପରେ।
ହେଲା ନା?
ହଁ, ନା ନା, ର ର, ଧନ୍ୟବାଦ।
ନଉଟେ ନଉଟେ ଦେ ଭାଇ।
ଛାଡ଼, ଏବେ ତମେ ନେଇକି ଯା, ଆଉ କାହାକୁ ଦିଅନି।
ବାସ୍, ଦେଖ ଦେଖ। ପକାନି କଣ ଏଟା?
ଏ ସେଟା ହଉଛି ଗୋଟେ ନୂଆ ମାଛ, କଳା ବାହାଲ। ଏ ନାଇଁ, ଜୟ ଦିଅ ମାଛ।
ଉପରେ ଭିତରେ ମାଛ।
ଗାଇସ୍, ଦେଖିପାରୁଥିବେ, ମୋ ଭଉଣୀ ଆସିକି ମାଛ ଧରୁଛି। କହିଲା ମୁଁ ବହୁତ ବର୍ଷ ହେଲା ମାଛ ଧରି ନାହିଁ, ତ ସେଥିପାଇଁ ମୁଁ ଯିମି। ତ ତାର କାଲି ଏକ୍ଜାମ୍ ଅଛି, ଚାକିରି ପାଇସାରିଲାଣି, ଫିର୍ ବି ଆହୁରି ଲୋଭ ଅଛି। ତାର କାଲି ଏକ୍ଜାମ୍ ଅଛି, ଆସୁଛି ସେଥିପାଇଁ ଘରକୁ। ଆଉ ଆମେ ମାଛ ଧରୁଛୁ।
ଆଗକୁ ଚାଲ।
ଦେଖିପାରୁଥିବେ କୋଉ ଭଳିଆ ବଣ ଜଙ୍ଗଲ ହେଇଛି।
ବଢିଆ।
ଫିର୍ ବି ମାଛ ଧରୁଛି। ଏତେ ଲୋକ ଧରୁଛ, ମୁଁ ନ ଧରିନେ ହବନି ନା?
ହଁ। ଏ ଏଠି କଣ ଚାଲିଛି?
ଉପରେ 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 ଉପରେ।
ହେ।
ଜାନେ ଜାନେ।
ଏ ହେ।
ଧରୁଛୁ ନା ଭାଲୁଆଟା?
ମୋ ଗୋଡ ଲୋ ସେଟା।
ଏଇଟା ନେଇ ପଳା ପୁରା।
ଏଟା କି ମାଛ? ଏଟା କି ମାଛ?
ଘାସ ତଳେ ଖାଲି ଶୋଇଛନ୍ତି। ଉପରୁ ନେ, ଉପରୁ ନେ, ନୁନୁ ସେପଟେ ଧରି ନେଇ। କୋଉ ପଟେ ଖାଲି କର, ମୁଁ ଯିମି ଉପରୁ। ହଁ, ଏଇଟା ନେଇଆ, ଆଉ ତୁ ସେଟା ହାତରେ ଧରି ନେଇଆ, ନହେଲେ ଡେଇଁ ପଡ଼ିବ। ଏଇଟା ଜୀବନ ନେଇ ଏଇଟା।
ଏଟା କୋଉ ସର୍ଟ କୋଉଟା ହବ ଭିତରକୁ?
ଏଇ ବାଟ ହବ, ଏଇ ବାଟ। ନୁନୁ ସାଡୁ ନେଇଆ। ଉପରୁ ଯା। ଏଇ ଠିକ ନା?
କୋଉଟା ଏଟା? ଏ ହେ, ମୋ ପାଦ ତଳେ ପୁରା ଥିଲା।
ନୁନୁ ଏଇଟା ନେଇଆ, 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 ଜୀବନ କର, ଜୀବନ କର।
ମୁଁ ଧରିଥାନ୍ତି ସେଇଟା।
ସବୁ ବଡ଼ ବଡ଼ ମାଛ ବିକ୍ରି ହଉଛି, କମ୍ ସେ କମ୍ 2 କିଲୋ, 2.5 କିଲୋ, 1.5 କିଲୋ ଏମିତି ସବୁ ମାଛ ବାହାରିଲେ। କାହିଁକିନା ଇଏ ବଣ ଭିତରେ ଏତେ ସତରେ କିନ୍ତୁ ଆମେ ବିଶ୍ୱାସ କରିନଥିଲୁ ଏତେ ମାଛ ବାହାରିବେ ବୋଲି। ଫିର୍ ବି ବହୁତ ମଜା ଆସିଲା। ଯେତିକି ମାଛ ବାହାରିଲା ବାହାରିଲା, କିନ୍ତୁ ମାଛ ଧରିବାଟା ଯୋଉ ମଜା ଆସିଲା ପୁରା ଲାଜବାବ, ଆଉ କହିପାରିନି। ତମେ କିଛି କହିବ କି?
ମୁଁ ବହୁତ କିଛି କହିବି। ମୁଁ ବହୁତ କିଛି ଧରିଛି, ସବୁଠାରୁ ବେଶୀ ମୁଁ ମାଛ ଧରିଛି, କିନ୍ତୁ କାହାକୁ ମୁଁ ଜଣେଇ ଦେଇନି, କାରଣ ମୁଁ କ୍ରେଡ଼ିଟ୍।
ଦେଖିପାରୁଥିବେ, ଆମର ସବୁ ଘରର ସବୁ ଲୋକ ଆସିକି ଏଠି ଆଭେଲେବୁଲ୍ ହେଇଗଲେଣି। ଆମ ଘରେ ଦେଖନ୍ତୁ, ସବୁ ଆମ ଘରେ ଆଭେଲେବୁଲ୍ ହେଲେଣି। ଖାଲି ମାଛ ଧରିମୁ। ମାଛ ଧରା ଚାଲିଛି, ପୁରା ପାଣି ଶୁଖିନି, ଶୁଖିଲା ପରେ ସବୁ ମାଛ ଧରିମୁ।
ମୁଁ କହୁଛି, ମୁଁ ତା ପୁଅ ନାଗି ବଟା ନେଇକି ଦେଇ ଆସିବି।
ବଟା ବାହାନେ ମୁଁ କଲ୍ କରିଦେମି ତମେ ଯଦି।
ବଟା ବାହାରେ ମୁଁ ତୋର ନେଇକି ଦେଇ।
ହଁ।
ହଁ।
Golden fish, golden fish.
ପୁଅ ନାଗି ଗୋଟା ନେଇକି ମୁଁ ଦେଇ ଆସିବି ଯେତିକି ବାହାରି।
ଆରେ ସିଏ ମାଛ।
ବହୁତ ମାଛ ଧରା ହେଇଗଲାଣି। ତ ଏବେ ମୁଁ ଆଉ ପୋଖରୀ ଭିତରୁ ଫୋନ୍ ଆଉ ଇଏ କରିବିନି। ତ ତାହେଲେ ସରିବ ତ କ'ଣ ଅଛି କ'ଣ ନାହିଁ, କାହିଁକିନା ସବୁ ମାଛ ଆମେ ବିକି ସାରିଲେଣି ଗାଁର। ଆଉ ସେ ଯାହା ବେପାରୀ ଆସିଥିଲେ ସବୁ ନେଇଗଲେ। ଆହୁରି ବହୁତ ଛୋଟ ଛୋଟ ମାଛ ସବୁ ଆମ ଆର ପୋଖରୀ ସବୁ ଛାଡ଼ିଦେଲୁ, କାହିଁକିନା ସେ ପୁଣି ବଢ଼େ, ତାକୁ ପୁଣି 2-4 ମାସ ପରେ ପୁଣି ଧରିବୁ। ତ ଆପଣମାନେ ୱେଟ୍ କରନ୍ତୁ, ନେକ୍ସଟ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ମାଛ ଖାଇବା ଠାରୁ ମାଛ ଧରିବାର ଯେଉଁ ଗୋଟେ ଅଲଗା ପ୍ରକାର ଆନନ୍ଦ, ସେ ଆନନ୍ଦ ଯିଏ ମାଛ ଧରିଛି ସିଏ ହିଁ ଜାଣିଛି। ତ ପୁରା ମଜା ଆସିଗଲା ମାଛ। ତ ଆମେ ଯେତିକି ଭାବିଥିଲୁ ମାଛ ହେବେ, କିନ୍ତୁ ବହୁତ ମାଛ ବାହାରିଲେ, ବହୁତ ମାନେ ଆମ ଆକଳନ ଠାରୁ ବି ଅଧିକ ମାଛ ବାହାରିଲେ ୟା ଭିତରେ। ଏ ବଣ ଭିତରେ ଯେତେ ଯେତେ ବାର ଯାବେ ଏ ବଣ ଲମ୍ବିଛି, ତା ଭିତରେ ପ୍ରବଳ ମାଛ। ସବୁ ଖୁଣ୍ଟି ଖାଣ୍ଟିକି ସବୁ ନେଇ ଆସିନୁ। ତ ଏବେ ଅଲମୋଷ୍ଟ ସରି ଆସିଲାଣି, ଦେଖିପାରୁଥିବେ। ଗାଇସ୍, ଦେଖିପାରୁଥିବେ କେତେ ଏନ୍ଜୟ ହେଉଛି। ମାଛ ତ ଆମେ ବହୁତ ଧରିନୁ, ବହୁତ ମାନେ ବହୁତ, ମାନେ ଆପଣମାନେ ବିଶ୍ୱାସ କରିବେ କେତେ ମାଛ ଧରିନୁ। ଭିଡ଼ିଓ ତ ଥିବ, ଯାଇବେ ଟିକେ ଟିକେ। ଦେଖ, ଏମାନେ ବି ଲାଷ୍ଟକୁ ସହିପାରିଲେନି, ତ ପଶି ଯାଇଛନ୍ତି ଭିତରକୁ। ତ କାହିଁକିନା ପାଣି ଆଉ ଜମା ତ ନାହିଁ, ଆଉ ଅଳ୍ପ ଅଳ୍ପ ପାଣି ଅଛି।
ଏ ଭିତରେ ଆମାଜନ ଜଙ୍ଗଲ ଭିତରେ।
ଆମାଜନ ଜଙ୍ଗଲ ଭିତରେ ବହୁତ ଭିଡ଼ିଓ ହେଇଗଲାଣି, ଏବେ ତାକୁ ଖାଲି ଅପଲୋଡ଼ କରିବାର ବାକି ଅଛି। ଗାଇସ୍ ଦେଖ, ଇଏ ଗୋଟେ ବି ମାଛ ଧରି ନାହିଁ ଗୋଟେ। ଏ ପିଲାଟା ତ ଦେଖିଥିବେ, କମ୍ ସେ କମ୍ ସର୍ଟସରେ ତ ଦେଖିଥିବେ। ଇଏ ହେଉଛନ୍ତି ମୋ ଭାଇ, ମୋ ଜାନ ଜିଗର। ତ ଇଏ ଗୋଟେ ମାଛ ଧରିନି, ସତ କହୁଛି।